ଯେଭଳି ଭାବରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଜୋରଦାର ପ୍ରତିବାଦ ଜାରି ରହିଛି ଏବଂ ୟା ଭିତରେ ଆମେ ଦେଖୁଛେ ଆଜି ଛାତ୍ର ସମାଜ ପକ୍ଷରୁ ଯେଉଁଭଳି ଭାବରେ ବିଶାଳ ସମାବେଶ କରାଯାଉଛି ଏବଂ ପାଖାପାଖି କହିପାରିବା 30,000ରୁ ଅଧିକ ଛାତ୍ରମାନେ ବର୍ତ୍ତମାନ ବାହାରିଛନ୍ତି ଆନ୍ଦୋଳନକୁ। ମମତାଙ୍କ ଗଡ଼ରେ ଯେଉଁ ମହାବିକ୍ଷୋଭ କରାଯାଉଛି ଏବଂ ଯେଉଁଭଳି ଭାବରେ ପୋଲିସ ତରଫରୁ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ସୁରକ୍ଷା ବଳୟ ଭିତରେ ପୁରା କୋଲକାତାର ସବୁଠି ପୋଲିସ ଛାଉଣି ହୋଇଛି। ଟିଏମସି ସରକାର ବିରୋଧରେ ସବୁଠୁ ବଡ଼ ଆନ୍ଦୋଳନ ବୋଲି ଏହା କହିପାରିବା। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଛାତ୍ର ସଂଗଠନ ବର୍ତ୍ତମାନ ତାତିଛନ୍ତି ଏବଂ ଛାତ୍ର ସମାଜ ପକ୍ଷରୁ କୋଲକାତାରେ ବିଶାଳ ଜନସମାବେଶ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନକୁ ଘେରାଉ କରିବା ପାଇଁ ଉଦ୍ୟମ ଆରମ୍ଭ ହେଉଛି। ପ୍ରଥମ ଥର ପାଇଁ ସରକାର ବିରୋଧରେ ବଡ଼ ବିକ୍ଷୋଭ ଦେଖିବାକୁ ମିଳିଛି ଏବଂ ମମତା ସରକାରଙ୍କ ବିରୋଧରେ ଏଇ ଯୋଉ ବଡ଼ ବିକ୍ଷୋଭ ଆପଣ ଦେଖୁଛନ୍ତି, ହଜାର ହଜାର ଛାତ୍ର ସମାଜ ସଂଗଠନ ଏକାଠି ହୋଇଛନ୍ତି। ନବାନ୍ନ ଆନ୍ଦୋଳନ ବେଳେ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଛାତ୍ରମାନେ, ଯାହା ଦେଖିବାକୁ ମିଳିଛି ବର୍ତ୍ତମାନ ଚିତ୍ର। ତେବେ ପ୍ରଥମ ଥର ପାଇଁ ମମତା ସରକାର ବିରୋଧରେ ବଡ଼ ବିକ୍ଷୋଭ ଦେଖିବାକୁ ମିଳିଛି। ଏପଟେ କୋଲକାତାକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥକୁ ଯଦିଓ ସିଲ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ମହାବିକ୍ଷୋଭ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀଙ୍କର ମମତା ସରକାରଙ୍କ ବିରୋଧରେ। ଟ୍ରେନି ଡାକ୍ତରଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଗଲା, ହତ୍ୟା ଘଟଣା, ତାକୁ ନେଇ ବର୍ତ୍ତମାନ ଆମେ ଦେଖୁଛେ ଦେଶବ୍ୟାପୀ ବିରୋଧ ଦେଖିବାକୁ ମିଳିଛି ଏବଂ ଟିଏମସି ସରକାର ବିରୋଧରେ କୋଲକାତାରେ ବିଶାଳ ଜନସମାବେଶ ଆଜି ଦେଖିବାକୁ ମିଳିଛି। ହଜାର ହଜାର ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି ଏବଂ ଆନ୍ଦୋଳନରତ ଛାତ୍ରଛାତ୍ରୀ ବର୍ତ୍ତମାନ ନବାନ୍ନ ଅଭିମୁଖେ ଆଗଭର ହୋଇଛନ୍ତି ଏବଂ ଯାହାକୁ ରୋକିବା ପାଇଁ ମଧ୍ୟ 6000 ପୋଲିସ ଫୋର୍ସ ମୁତୟନ ହୋଇଥିବା ସୂଚନା ମିଳିଛି। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଯୋଉ ନବାନ୍ନ ଆଗକୁ ଆଗଭର ହେଉଛନ୍ତି ଛାତ୍ରଛାତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ ବର୍ତ୍ତମାନ କୋଲକାତାରେ ଯେଉଁଭଳି ଭାବରେ ମହାବିକ୍ଷୋଭ କରୁଛନ୍ତି, ବର୍ତ୍ତମାନ କଣ ଅପଡେଟ୍?
ଦେଖନ୍ତୁ, ପାଖାପାଖି 30,000ରୁ ଅଧିକ ଛାତ୍ରଛାତ୍ରୀ ଆଜି କୋଲକାତାରେ ପହଞ୍ଚିବାର ଅଛି ଏବଂ ଏଇ ଯୋଉ ନବାନ୍ନ ଅଭିଯାନ ଆଜି ଡାକରା ଦିଆଯାଇଛି ମିଳିତ ଛାତ୍ର ସଂଘ ସମିତି ଯୋଉଟା ରହିଛି, ଏଇ ଯୋଉ ନବାନ୍ନ ଅଭିଯାନ ଏଇଥିପାଇଁ କରାଯାଇଛି ଯେ ସରକାରଙ୍କ ବିରୋଧରେ ଏଇ ଯୋଉ ମହିଳା ଡାକ୍ତରଙ୍କ ଯୋଉ ଦୁଷ୍କର୍ମ ଘଟଣା ଘଟିଥିଲା, ତା ବିରୋଧରେ ସରକାରୀ କାର୍ଯ୍ୟାନୁଷ୍ଠାନ ନେଇକରି ସେମାନେ ସନ୍ତୁଷ୍ଟ ନାହାନ୍ତି ଏବଂ ଅନ୍ୟପକ୍ଷରେ ଏହାର ପ୍ରତିହତ କରିବା ପାଇଁ ପାଖାପାଖି 6000 ପୋଲିସ କର୍ମୀଙ୍କୁ ପୁରା ସହରରେ ମୁତୟନ କରାଯାଇଛି। ସକାଳ 8ଟା ଠାରୁ ବାହାରୁ କୌଣସି ଛାତ୍ରଛାତ୍ରୀ ଭିତରକୁ, ସହର ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସବୁ ପାଖାପାଖି 19ଟି ଛକରେ ବ୍ୟାରିକେଡିଂ କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ଯୋଉମାନେ ସିଭିଲ ପୋଲିସ ରହିଛନ୍ତି ବା ସ୍ୱେଚ୍ଛାସେବୀ ପୋଲିସ ରହିଛନ୍ତି, ଯୋଉମାନେ ପୋଲିସକୁ ସହାୟତା କରିବା ପାଇଁ ଘରୋଇ ଭାବରେ ନିଯୁକ୍ତ ହୋଇଛନ୍ତି, ସେଇ କର୍ମୀମାନେ କେତେକ ବ୍ୟାରିକେଡରେ ଗ୍ରୀସ୍ ବୋଳୁଥିବାର ଦେଖିବାକୁ ମିଳିଛି। ଏବଂ 26ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଯେ ସେମାନେ କୋଉ କୋଉ ସ୍ଥାନରୁ କେତେ ଛାତ୍ର ଆସୁଛନ୍ତି ତାକୁ ମନିଟର କରିବେ। ସେଭଳି ଭାବରେ କୋଲକାତା ସହରର ବିଭିନ୍ନ ସ୍ଥାନରେ ୱାଟର କ୍ୟାନନ ବା ଯୋଉ ପାଣି ମାଡ଼ କରିବା ପାଇଁ ଯାନ ଗୁଡ଼ିକ ମହଜୁଦ ଅଛି। ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି କିଭଳି ଭାବରେ ଛାତ୍ରଙ୍କ ଉପରେ ପାଣି ମାଡ଼ କରାଯାଉଛି ଏବଂ ଛାତ୍ରମାନଙ୍କୁ ଓହରାଇବା ପାଇଁ ବ୍ୟାରିକେଡିଂ କରାଯାଇଛି। ତା ସହିତ ଡ୍ରୋନ୍ ମଧ୍ୟ ମୁତୟନ କରାଯାଇଛି ଯେ କୋଉ ଛାତ୍ର କେତେ କେଉଁ ପଟେ ଆସୁଛନ୍ତି ନବାନ୍ନ ଆଡକୁ, ତାକୁ ମନିଟର କରିବା ସହିତ ତଦନୁଯାୟୀ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ଏଭଳି କଡା ବନ୍ଦୋବସ୍ତ କରାଯାଇଛି।
ବିଲକୁଲ, ଏବଂ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖାଉଛେ ବର୍ତ୍ତମାନ, ଯେଉଁ ହଜାର ହଜାର ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି, କେବଳ ଏଠି କୋଲକାତା ନୁହେଁ, ଆମେ ଦେଖିଛେ ଦେଶବ୍ୟାପୀ ବିରୋଧ କରାଯାଇଥିଲା। ସମସ୍ତ ସବୁ ରାଜ୍ୟରେ ଡାକ୍ତରମାନେ ହସ୍ପିଟାଲରେ ଆନ୍ଦୋଳନ କରିଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ, ପଶ୍ଚିମବଙ୍ଗ ହାୱଡ଼ାରୁ ଏ ଚିତ୍ର, ଯେଉଁଭଳି ଭାବରେ ପ୍ରଦର୍ଶନକାରୀ ପୋଲିସ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ଏବଂ ହଜାର ହଜାର ଛାତ୍ରଛାତ୍ରୀ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ମାଡ଼ି ଆସୁଛନ୍ତି ନବାନ୍ନ ଆଗକୁ ଏବଂ ସେହି ସମୟରେ ଆପଣ ଦେଖୁଛନ୍ତି ପୋଲିସ ତରଫରୁ ମଧ୍ୟ ସେମାନଙ୍କୁ ରୋକାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ପଦକ୍ଷେପ ନିଆଯାଇଛି। ୟା ଭିତରେ ପାଣି ସ୍ପ୍ରେ କରାଯାଉଥିବା ଚିତ୍ର ମଧ୍ୟ ଆମେ ଦେଖାଉଛେ। ପଶ୍ଚିମବଙ୍ଗର ହାୱଡ଼ାରୁ ଆସିଛି ଏ ଚିତ୍ର। ବିକ୍ରମ, ଯେଉଁ ପୋଲିସ ତରଫରୁ ମଧ୍ୟ ଏଭଳି ଦେଖୁଛେ ପଦକ୍ଷେପ କଲେଜ ଛାତ୍ରଛାତ୍ରୀଙ୍କୁ ରୋକିବା ପାଇଁ, ଛାତ୍ର ସଂଗଠନକୁ ରୋକିବା ପାଇଁ।
ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ହାଉଡ଼ାରେ ସର୍ବାଧିକ ଛାତ୍ରଙ୍କର ମେଳି ଦେଖିବାକୁ ମିଳୁଛି ଏଇଥିପାଇଁ, କାରଣ ହାଉଡ଼ା କୋଲକାତାକୁ ଲାଗିଛି, କିନ୍ତୁ କୋଲକାତା ସହର ଭିତରକୁ ସମସ୍ତ ଛାତ୍ରଙ୍କର ଏଣ୍ଟ୍ରିକୁ ବନ୍ଦ କରିଦିଆଯାଇଛି, ବ୍ୟାରିକେଡିଂ କରାଯାଇଛି, ବ୍ୟାରିକେଡ ଗୁଡ଼ିକରେ ଗ୍ରୀସ୍ ବୋଳାଯାଇଛି, ଯାହାଫଳରେ ସେମାନେ ଚଢି ପାରିବେ ନାହିଁ। ଏବଂ ଯେହେତୁ ହାଉଡ଼ା ତାର ପାଖରେ ରହିଛି, ହାଉଡ଼ା ଜିଲ୍ଲା, ହାଉଡ଼ା ଗୋଟେ ବଡ ସହର, ସେଠି ମଧ୍ୟ ଛାତ୍ରମାନେ ଶହ ଶହ ସଂଖ୍ୟାରେ ଏକାଠି ହେଇଛନ୍ତି ଏବଂ ସେମାନେ ବ୍ୟାରିକେଡ ଉପରେ ଚଢିକିରି ଅତିକ୍ରମ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାଙ୍କ ଉପରେ ପାଣି ମାଡ଼ କରାଯାଉଛି। ଏବଂ ଏଇ ଯୋଉ ଡାକରା ଦେଇଛି ପଶ୍ଚିମବଙ୍ଗ ଛାତ୍ର ସମାଜ, ୟାକୁ ସଂଗ୍ରାମୀ ଯୌଥ ମଞ୍ଚ ଇଏ ମଧ୍ୟ ସମର୍ଥନ କରିଛି। ସଂଗ୍ରାମୀ ଯୌଥ ମଞ୍ଚ ହଉଛି ସରକାରୀ କର୍ମଚାରୀ ମାନଙ୍କର ଗୋଟେ ସଂଗଠନ, ଯିଏକି ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇ ଆସିଛି। ତେଣୁ ମୋଟାମୋଟି ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାକୁ ସଂଗ୍ରାମୀ ଯୌଥ ମଞ୍ଚ ବର୍ତ୍ତମାନ ସପୋର୍ଟ କରୁଛି।
ଏହା ଛଡା ଆହୁରି ଅନ୍ୟ କିଛି ଘରୋଇ ସଂଗଠନ, ଅନ୍ୟ କିଛି ସରକାରୀ ସଂଗଠନ ମଧ୍ୟ ସେମାନେ ନୈତିକ ସମର୍ଥନ ଦେଇଛନ୍ତି। ରାଜନୈତିକ ଦଳ ଗୁଡ଼ିକ ମଧ୍ୟ କିଛି ଅଛନ୍ତି, ସେମାନେ ନୈତିକ ସମର୍ଥନ ଦେଇଛନ୍ତି। କିନ୍ତୁ ମୋଟାମୋଟି ଇଏ ଗୋଟେ ସରକାର ବନାମ ଅନ୍ୟ ଛାତ୍ର ସମାଜ ବା ଅନ୍ୟ ବିରୋଧୀ ମାନଙ୍କର ଗୋଟେ ବଳ କଷାକଷିର ଗୋଟେ ଯୁଦ୍ଧ କ୍ଷେତ୍ର ବା ସେଇ ପ୍ରକାରର ଗୋଟେ ସ୍ଥାନରେ ପରିଣତ ହେଇଛି କୋଲକାତା। ଏବଂ ସେମାନଙ୍କର ଦାବି ରହୁଛି ଯେ ଯୋଉ ମହିଳା ଡାକ୍ତରୀ ଛାତ୍ରୀ ଜଣଙ୍କୁ ଏ ପ୍ରକାର ଅମାନୁଷିକ ଭାବରେ ନିର୍ଯାତନା ଦିଆଯାଇଥିଲା, ତାର ଯୋଉମାନେ ଦୋଷୀ ଅଛନ୍ତି, ଏଇ ଦୋଷୀ କେବଳ ଜଣେ ନୁହେଁ, ଆହୁରି ଅନ୍ୟ କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଆଇନର ପଞ୍ଜା ଭିତରକୁ ଅଣାଯାଉ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହା ତୁରନ୍ତ କରାଯାଉ। ଏ ପ୍ରକାର ଦାବି ନେଇକି ସେମାନେ ଆନ୍ଦୋଳନ ଚଳାଇଛନ୍ତି। ଏବଂ ଆଜି ଯେଉଁଥିପାଇଁ ନବାନ୍ନ ଚଲୋ ବା ନବାନ୍ନ ଅଭିଯାନ ନାଁରେ ଗୋଟେ ପ୍ରକାରର ଆନ୍ଦୋଳନ ଡାକରା ଦିଆଯାଇଥିଲା। ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରୁ ଛାତ୍ରମାନେ ବର୍ତ୍ତମାନ ପହଞ୍ଚିବାରେ ଲାଗୁଛନ୍ତି, କୋଲକାତା ଅଭିମୁଖେ ଆସିଛନ୍ତି। ଏବଂ ଏହା ଫଳରେ ମମତା ବାନାର୍ଜୀ ମଧ୍ୟ ନିଜର 26ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଛାତ୍ରମାନଙ୍କର ଆନ୍ଦୋଳନ ଉପରେ କଡା ନଜର ରଖିବାକୁ, ସେମାନେ ଯେଉଁଭଳି ଭାବରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ କରନ୍ତି ସେ ପ୍ରତି ଆବଶ୍ୟକୀୟ ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ ବିକ୍ରମ, ଗୋଟେ ବଡ଼ କଥା ହେଲା, ୟା ଭିତରେ ସିବିଆଇ ତଦନ୍ତ ଚାଲିଛି ଏବଂ ଆମେ ଦେଖିଛେ ମଧ୍ୟ ମୁଖ୍ୟ ଯିଏ ଅଭିଯୁକ୍ତ ସଞ୍ଜୟ ରାୟ, ସେ ମଧ୍ୟ ଗିରଫ ହୋଇଛି ଏବଂ ତାକୁ ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଇଛି, ପଚରାଉଚରା ଚାଲିଛି। ଆମେ ଦେଖିଛେ ହସ୍ପିଟାଲରେ ଯେଉଁ ରହିଛନ୍ତି କର୍ତ୍ତୃପକ୍ଷ, ସେମାନଙ୍କୁ ମଧ୍ୟ ସିବିଆଇ ସ୍କାନରକୁ ନେଇଛି, ପଚରାଉଚରା ଚାଲିଛି। ଏବଂ ଆଜି ଯେଉଁ ଛାତ୍ର ସମାଜ ତରଫରୁ ଏ ଯେଉଁ ମହାବିକ୍ଷୋଭ ଏବଂ ଯେଉଁ ସମୟରେ ଆମେ ସିଧାସଳଖ ଦେଖୁଛେ ଚିତ୍ର, ଯେଉଁଭଳି ଭାବରେ ପୋଲିସ ପାଣି ସ୍ପ୍ରେ କରି ପିଲାଙ୍କୁ ଅଟକାଉଛି, ୟାର ପ୍ରଭାବ ଏବଂ ୟାର ପରିଣତି କ'ଣ ହେଇପାରେ ବୋଲି ଅନୁମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଆନ୍ଦୋଳନ ଡକରା ହେଇଛି, କୋଲକାତା ପୋଲିସର କହିବା କଥା ଏଥିଲାଗି କୌଣସି ପ୍ରକାର ଅନୁମତି ମାଗି ନାହାନ୍ତି କୌଣସି ଛାତ୍ର ସଂଗଠନ। ଅର୍ଥାତ ଏହା ବେଆଇନ ଭାବରେ ମାନେ ବିନା ଅନୁମତିରେ କରାଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଏ ଉଦ୍ୟମ କରାଯାଉଛି। ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଏଇ ଯୋଉ ନିଜେ ଏଡିଜି ଲ ଆଣ୍ଡ ଅର୍ଡର ସେ ମଧ୍ୟ କହିଛନ୍ତି ଯେ ଛାତ୍ରମାନଙ୍କ ଭିତରେ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ସେମାନେ ପଶି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଉଦ୍ୟମ କରିବେ ବୋଲି ତାଙ୍କ ପାଖରେ ଗୁଇନ୍ଦା ସୂଚନା ରହିଛି। ତେଣୁ।